କିନ୍ତୁ ଆଉ ଥରେ ଯଦି ଏଭଳି ପରିସ୍ଥିତି ମୋ ଦୃଷ୍ଟି ସାମ୍ନାକୁ ଆସେ, ସେଦିନଠୁ ମୁଁ ଖାଲି ହାତରେ ଫେରିବିନି। ମୋ ଝିଅ ସୁନନ୍ଦାକୁ ଏଠୁ ନେଇକି ଯିବି। ମୁଁ ଆସୁଛି।
ଶୁଣିଲୁ ତ? ନାଇଁ ନାଇଁ, ଶୁଣିଲ ତ ବାଳକୃଷ୍ଣ ମାଷ୍ଟର କଣ କହିଗଲେ? ଝିଅକୁ ନେଇ ସାରା ଜୀବନ ନିଜ ପାଖରେ ରଖିବେ।
ଶଳା ଦେଖିଲୁ ତ, ଦେଖିଲୁ ତ ଶଳାର କି ଠାଣି, କି କଥା, କି ଗର୍ବ। ପାଠ ଦି ଥର ପଢେଇଛି ବୋଲି ଝିଅର ପାଟିରେ ଭାଷୁଣି ପାରୁନି। ବୋପା ଶଳା ବି ସେୟା, ପାଠ ପଢଉଛି ବୋଲି ଧମକେଇ ଚାଲିଗଲା। ଶଳା ଏଇମାନଙ୍କ ଲାଗି ମୋ ମୁଣ୍ଡରେ ଗାମୁଛା ପକେଇ ବାଟ ଚାଲୁଛି। ଆଜି ସିଏ ଆସିଲା, ମତେ ଶୁଣେଇକି ଚାଲିଗଲା।
ଅଲକ୍ଷଣୀ ଯାହା ତ ରୋଷେଇ କରୁଛି ବୁଝିଲୁ, କୋଉଦିନ ଲୁଣିଆ କଟକଟକୁ କୋଉଦିନ ରାଗ ହେଲା, ପାଟିରେ ଦେଇ ହଉନି। ଛୁ।
ହଁ, ଏବେ ଖାଇଲେ ଜାଣିବି ମୁଁ କି କେମିତି ରୋଷେଇ କରୁଛି। ଯାହା ତ ଚାହା କରିଦେଲା ଛାଡ଼, ମଣିଷ ପାଟିରେ ଦେଇପାରିବନି।
କାଇଁ, ଚା ତ ସେମିତି କିଛି ଖରାପ ଲାଗୁନଥିଲା, ବରଂ ବହୁତ ଭଲ ଲାଗୁଥିଲା।
ଏଁ?
ହଁ, ତତେ ତ ଶଳା ସବୁ ଭଲ ଲାଗିବ, ମାଗଣା ମିଳିଲେ ତତେ ଶଳା ସବୁ ଭଲ ଲାଗିବ ନାଇଁ?
ଏଇଠି ଅନେଇଲୁ, ଯେତେବେଳେ ନୂଆରେ ବାହା ହେଇକି ଆସିଥିଲା ସେତେବେଳେ ବଡି ଭୋରୁ ଉଠି ବାସି ପାଣିଠୁ ଆରମ୍ଭ କରି ଘରର ତମାମ କାମ କରୁଥିଲା। ହେଲେ ଏବେ ମହାରାଣୀ କିଛି କରୁନାହାନ୍ତି। ଏଇ ବୟସରେ ମଣିଷକୁ ସବୁ କାମ କରିବାକୁ ପଡୁଛି। ବୁଝିଲୁ ନା, ସଣ୍ଠଣା ଜ୍ଞାନ ଗୋଟିଏ ଝିଅର କିଛି ନାହିଁ ରେ।
ଆରେ କେମିତି ହବ କହୁନୁ? ମା ଥିଲେ ସିନା ତାକୁ ବତାଶିକା କରିଥାନ୍ତା। ଆଉ ମା ଯେତେବେଳେ ନାହିଁ, ଏଣିକି ତତେ ସବୁ ବତାଶିକା କରିବାକୁ ପଡିବ ନା ଆଉ।
ହଁ ହଁ, ତୋ ଅପା ତ ଗୋଟେ ଟ୍ରେନିଂ ସେଣ୍ଟର ଖୋଲିଛି ଯେ ସବୁ ଶିଖେଇ ପକେଇବ।
ହଁ, ମୋର ତ କିଛି କାମ ସରୁନି, ମୁଁ ଯାଉଥିଲି ସେ ଅଲକ୍ଷଣୀକୁ ଶିଖେଇବାକୁ, ସେ କଥା ହେଇପାରିବ ହେଲା।
ହଁ,
ବୁଝିଲୁ ଅପା, ସେକାଳ ପଖାଳ ଆଉ ନାହିଁ। ବୋହୂକୁ ଆଖି ଦେଖାଇ ଆଉ ଆକଟ କରିପାରିବୁନି, ବରଂ ଏଣିକି ତା କଥାରେ ତମକୁ ଚାଲିବାକୁ ପଡିବ।
ଏଁ? କଣ? ନାଇଁ ନାଇଁ, କଣ କହିଲୁ ଦିନା? ନାଇଁ ନାଇଁ, କଣ କହିଲୁ? ମତେ ପୁଣି ତା କଥାରେ ଚାଲିବାକୁ ପଡିବ? କାହିଁକି ମ? ନା ନା, କାହିଁକି ମ? କାହିଁକି? ସେ କଣ ଗଜପୁତ୍ର ଝିଅ ନା କଣ ଲାଟ ସାହେବଙ୍କ ଝିଅ? ଏଇଠି ସେ କଥା ହେଇପାରିବନି ଦିନା। ହଁ।
ଆଉ ତା ନହେଲେ ତ କଥା ସରିଲା ବୋଲି ଜାଣ। ଆଉ ନାଇଁ, କଣଟା ନହବ?
କଣଟା ହବ? କଣଟା ହବ?
ନାଇଁ, କଣଟା ନହବ?
ଆରେ କଣଟା ହବ?
ନାଇଁ, କଣଟା ନହବ? ନାଇଁ, କଣଟା ନହବ?
କଣଟା ହବ?
ନାଇଁ, କଣଟା ନହବ?
କଣଟା ହବ? କଣଟା ହବ?
କଣଟା ନହବ?
କଣଟା ହବ?
କଣଟା ହେଇଯିବ ଏଇଠି। ବୋହୂ ଯଦି ଅଭିକୁ ବତାଶିକା କରି ତମଠାରୁ ଭିନ୍ନ ହେଇ ସହରକୁ ଚାଲିଯାଏ, ତାହେଲେ ତ ତମ ଦି ଜଣଙ୍କ ଅବସ୍ଥା ପୁରା ବାରଣ୍ଡା ବିକଳ ବାଜିଯିବ।
ମୁଁ ଆପଣଙ୍କ ସହ ଯାଇପାରିବିନି।
ସୁନନ୍ଦା,
ଏମାନଙ୍କର ସ୍ନେହ ମମତାକୁ ସମ୍ପର୍କକୁ ଭୁଲି ମୁଁ ଆପଣଙ୍କ ସହ କେମିତି ଚାଲିଯିବି ବାପା?
ଆରେ ମା, ଏ ଘରେ ଏତେ ଦୁଃଖ କଷ୍ଟ ସହିଲା ପରେ ବି ଏମାନଙ୍କ ପ୍ରତି ତୋର ଏତେ ମମତା କାହିଁକି?
ସାରା ଜୀବନରେ ମୁଁ କେବେ ଛୁଆ ଜନ୍ମ ନ କରିପାରିଲେ ବି ମୁଁ ମୋର 11ଟା ଛୁଆଙ୍କର ମା ହେଇସାରିଛି। ତୁମ ଭାବିନିଅନ୍ତୁ, ଭଗବାନଙ୍କର ମୋ ପାଇଁ ଏଇଟା ହିଁ ହେଉଛି ଆଶୀର୍ବାଦ। ଆଉ ଏ ଆଶୀର୍ବାଦକୁ ମୁଁ ଜୀବନ୍ତ ବା ପାଥେୟ କରି ମୁଁ ମୋର ଈପ୍ସିତ ମାତୃତ୍ୱର ସବୁ ଯନ୍ତ୍ରଣାକୁ ଭୁଲିଯିବାକୁ ଚାହେଁ ବାପା।
ସୁନନ୍ଦା, ତୁ ମାନବୀଟା ଦେବୀ।
ସୁନନ୍ଦା, ଆରେ ତୁ ମତେ କ୍ଷମା କରିଦେ ନା, ତୁ ମତେ କ୍ଷମା କରିଦେ। ପ୍ରକୃତରେ ତୁ ବାଞ୍ଝ ନୁହଁରେ, ବାର ବାରଟା ଛୁଆ ଜନ୍ମ କରି ଆଜି ମୁଁ ବାଞ୍ଝ ହେଇଯାଇଛି। ସୁନନ୍ଦା, ତୁ ମତେ ଅଭିଶାପ ଦେ ନା, ମତେ ତୁ ଅଭିଶାପ ଦେ, ଯେମିତି ସାତ ଜନ୍ମ ଯାଏ ମୁଁ ବାଞ୍ଝ ହେଇ ଜନ୍ମ ନେବି।
ବୋଉ, ଇଏ କହୁଛି ମୁଁ ବାଞ୍ଝ। ଗୋଟେ ନୁହେଁ କି ଦିଟା ନୁହେଁ, 11ଟା ଛୁଆଙ୍କର ମାତୃତ୍ୱ ପାଇଁ ତ ମୁଁ ଗର୍ବିତ। ଆଉ ତୁମ କୋଳରେ ପଡୁଥିବା ସେ ସନ୍ତାନର ମାତୃତ୍ୱ ସ୍ୱୀକାର କରିବାକୁ ମୁଁ ଅପେକ୍ଷା କରିଛି ବୋଉ।